Hello everyone, good afternoon, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରେ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦୟାକରି ଭିଡ଼ିଓକୁ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି 4ଟା ବେଳେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଭାବୁଥିବେ ନିଶ୍ଚିନ୍ତ ଆଜି କୁଆଡ଼କୁ ଯିବି, ରେଡ଼ି ହେଇକି ଛିଡ଼ା ହେଇଛି। ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି, ଆମର କ'ଣ ବିଜନେସ୍ ଅଛି ମାର୍କେଟରେ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବୁଲିଯିବା। ଇଏ ହେଉଛନ୍ତି ମୋର ଯା। ତାପରେ ଆମେ ବସ୍ରେ ବସିକି ଯାଉଛୁ। ଶାଶୁ ଆଗରେ ବସିଛନ୍ତି, ରିତୁନୁ ଶୋଇପଡ଼ୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ପୁରୁଣା, କାହିଁକି କହିଲେ ଶାଶୁ ଘରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ଆଉ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରିନଥିଲି, ସେଥିପାଇଁ ଟିକେ ପଛୁଆ ରହିଯାଇଛି ଭିଡ଼ିଓରେ। ଦେଖନ୍ତୁ, ଶାଶୁ ବସିଛନ୍ତି, ଆମେ ବସ୍ରେ ଯାଉଛୁ। ବସ୍ଟି ପୁରା ଖାଲି ଅଛି ଆଉ ରାସ୍ତା ଭଲ ନାହିଁ, ଗାଡ଼ି ବହୁତ ଜୋର ସେକ୍ ହେଉଛି। ଆମେ ଦେଖିପାରୁଥିବେ ଏପଟ ଭିତରକନିକା ଜଙ୍ଗଲ, ପୁରା ଜଙ୍ଗଲ ରାସ୍ତା। ଆମ ଘର ଏପଟ, ସେପଟ ସାଇଡ଼୍ ହେଉଛି ଜଙ୍ଗଲ। ଦେଖନ୍ତୁ, ପୁରା ହେନ୍ତାଳ ବଣ, ପୁରା ଭିତରକନିକା ଦେଇକି 15 ମିନିଟ୍ ଲାଗିବ ଆମକୁ, ମାନେ 15ରୁ 20 ମିନିଟ୍ ଲାଗିବ ମାର୍କେଟରେ ପହଞ୍ଚିବା ପାଇଁ। ତାପରେ ମାର୍କେଟରେ ଯାଇକି ପହଞ୍ଚିଗଲୁ। ସେଠି ମୋର ପିଇସି ମା, ପିଇସି ଝିଅ ଦେଖା ହେଇଗଲେ ଦୁର୍ଗା ମଣ୍ଡପ ପାଖରେ। ଆଉ ଦୁର୍ଗା ଠାକୁରଙ୍କୁ ଦେଖିକି ମୋ ରିତୁନ ବହୁତ ଖୁସି ହେଇଗଲା, କହିଲା, "ମାମା, ମୋତେ ଜଲ୍ଦି ଛାଡ଼ିଦିଅ।" ଆଉ ଦେଖନ୍ତୁ, ଏଠି ପୁରା ଟେଣ୍ଟ କେମିତି ବନ୍ଧା ହେଇଛି। ଏଇଟା ହେଉଛି ମୋ ଶ୍ୱଶୁରଙ୍କ ଦୋକାନ। ମୋ ଶ୍ୱଶୁର ଏଇ ଦୋକାନରେ ବସନ୍ତି। ତ ଭିତରକୁ ଟିକେ ପଛକୁ ଯିବା। ଦେଖିପାରୁଥିବେ ପେଣ୍ଡାଲ କେତେ ବଢ଼ିଆ ସେ ହେଇଛି। ଯେହେତୁ ଆଜି ଅଷ୍ଟମୀ, ଲୋକ ସନ୍ଧ୍ୟା ବେଳକୁ ହେବେ। ଆମେ 4ଟା 4:30 ବେଳେ ପଳେଇ ଆସିଛୁ। ଏଠି ସନ୍ଧ୍ୟା ହେଲେ ଗାହାଣ ବଜାଣ ହେବ, ତ ସନ୍ଧ୍ୟାବେଳେ ବହୁତ ଲୋକ ହେବେ। ଆମେ ଟିକେ ବେଣୁସୁ ପଳେଇ ଆସିଲୁ, କାହିଁକିନା ଘରକୁ ମୁଁ ପଳେଇବି, ମୋର ଟିକେ କାମ ଅଲଗା ଜାଗାରେ ଅଛି। ତ ଦେଖନ୍ତୁ, ଦୁର୍ଗା ଠାକୁର କେତେ ସୁନ୍ଦର ହେଇଛନ୍ତି ଠାକୁର। ମୁଁ କେତେ ବର୍ଷ ହେଲାଣି ଦୁର୍ଗା ଦେଖିନି, ତ ସେଥିପାଇଁ ମୋତେ ବହୁତ ବଢ଼ିଆ। ଦୁର୍ଗା ଠାକୁର ବି ବହୁତ ସୁନ୍ଦର ସେ ସଜା ହେଇଛନ୍ତି, ମୋତେ ତ ଦେଖିକି ବଢ଼ିଆ ଲାଗିଲା। ଆଉ ତାପରେ ଆମେମାନେ ଦୋକାନକୁ ପଳେଇ ଆସିଲୁ। ଦେଖନ୍ତୁ, ରିତୁନ ଶୋଇପଡ଼ିଛି ଆଉ ଦୋକାନରେ ବି ଲୋକ ଅଛନ୍ତି। ମୋ ଶ୍ୱଶୁର ଦେଖନ୍ତୁ, ଲାଷ୍ଟରେ ଛିଡ଼ା ହେଇଛନ୍ତି, ହ୍ୱାଇଟ୍ କଲର୍ ଗେଞ୍ଜି ପିନ୍ଧିଛନ୍ତି। ସେ ହେଉଛନ୍ତି ମୋ ଶ୍ୱଶୁର। ଏଇଟା ହେଉଛି ଶ୍ୱଶୁରଙ୍କ ଦୋକାନ, ଶ୍ୱଶୁର ଏଇଠି ବସନ୍ତି। ତାପରେ ଦେଖନ୍ତୁ, ମୋ ଦିଅରଙ୍କ ଝିଅ କେମିତି ଗୋଟେ ଫୋଟକା ନେଇକି ପଳେଇ ଆସିଛି। ଆଉ ତାକୁ ତ ପୁରା ଖୁସି, ଆଉ କହୁଛି, "ମାମା, ମାମା, ମୋତେ ଛାଡ଼ିଦିଅ, ମୁଁ ଫୋଟକା କରିବି।" ତାର ଫୋଟକା ଧରିକି ନେଇ ଆସିଛି। ରିତୁନ ତ ତାର ଶୋଇଛି, ଉଠିନି ଏତେବେଳେ ହେଲାଣି। ମୁଁ କହିଲି, "ହଉ ଠିକ୍ ଅଛି, ତୁ ଆଉ ଟିକେ ଶୋଇପଡ଼ କୋରରେ, ନହେଲେ ମୋତେ ହଇରାଣ କରିବୁ।" ତାପରେ ୟାର ଭିତରେ ମୋ ପିଇସି ହେରିକା ବି ଦୋକାନକୁ ଆସିଲେ ସମସ୍ତେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ପିଇସି, ମାନେ ମୋ ସାନ ପିଇସି। ବଡ଼ ପିଇସି ଆସିନାହାନ୍ତି, ସାନ ପିଇସି। ସେ ହେଉଛନ୍ତି ପିଇସିଙ୍କର ଝିଅ। ତାଙ୍କ ବଡ଼ ଝିଅ ଅଲରେଡ଼ି ବାହା ହେଇଗଲେଣି, ଇଏ ହେଉଛନ୍ତି ସାନ ଝିଅ। ଆଉ ତାପରେ ଦୋକାନରେ ତ ରିତୁନ ଶୋଇଛି, ଏପର୍ଯ୍ୟନ୍ତ ତାର ଉଠିବାର ନାହିଁ। ଇଏ ହେଉଛି ସଞ୍ଜୟ, ମୋର ଜଣେ ଦିଅର ହେବେ। ଏ ଦୋକାନରେ ଦୁଇ ଜଣ ପିଲା, ସଞ୍ଜୟ ରୁହନ୍ତି, ଆଉ ଗୋଟେ ପିଲା ରୁହନ୍ତି, ଆଉ ଶ୍ୱଶୁର, ତିନି ଜଣ ରୁହନ୍ତି। ଆଉ ଏପଟେ ଦେଖନ୍ତୁ, ମୋ ଶାଶୁ ମୋତେ ଅନଉଛନ୍ତି, କହୁଛନ୍ତି, "ବୋହୂ ଆମର କ'ଣ ଭିଡ଼ିଓରେ ଲାଗି ପଡ଼ିଛି?" ଦେଖିକି ମୁରୁକି ହସ ମାରୁଛନ୍ତି। ତାପରେ ଆମେମାନେ ଟିକେ ବାହାରକୁ ଗଲୁ, କାହିଁକିନା ଶ୍ୱଶୁରଙ୍କ ଦୋକାନରୁ ଆସିଲା ପରେ ଟିକେ ବାହାରକୁ ପିଇସି ହେରିକା କହିଲେ, "ଚାଲ ଟିକେ ବାହାରେ କିଛି ଖିଆପିଆ କରିକି ଆସିବା।" ତାପରେ ଆମେମାନେ ମାର୍କେଟରେ ଟିକେ ବୁଲିଲୁ। ମାର୍କେଟ ବୁଲି ସାରିଲା ପରେ, ଖିଆପିଆ ଟିକେ କରା କରି ସାରିଲା ପରେ, ତାପରେ ଆମେମାନେ ଯିବୁ ଆଉ ଗୋଟେ ଦୋକାନକୁ, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ତାଳଚୁଆ ମାର୍କେଟ, ଯେଉଁଠି ଏବେ ମାନେ ଲ୍ୟାଣ୍ଡଫଲ୍ କଲା ଜଷ୍ଟ ମାନେ ବାତ୍ୟା, ସେଇ ଜାଗା। ଏଇଟା ଟିକେ ଭିଡ଼ିଓଟା ଟିକେ ଗୋଟେ ୱିକ୍ ପୁରୁଣା, ମୋତେ ବହୁତ ମାନେ ଟାଇମ୍ ହେଉନଥିଲା ଭିଡ଼ିଓଟା ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। ଆଉ ତାପରେ ଆମେ ଗଲୁ, ଗୁପଚୁପ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଆଉ କ'ଣ ସେମାନେ ଖାଇଲେ। ଯାଉ ବୁଲାବୁଲି ସାରିକି ଦେଖନ୍ତୁ, ଚାଟ୍ଟା କେତେ ବଢ଼ିଆ ଦେଖାହେଉଛି। ମୋତେ ତ ବହୁତ ଭଲ ଲାଗିଲା, ଆଉ ମୁଁ ବି ଗୋଟେ ଚାଟ୍ ପ୍ଲେଟ୍ ଖାଇଦେଲି। ତାପରେ ଚାଲନ୍ତୁ, ଚାଟ୍ ଖାଇଦେଇକି ଆମେ ଆଉ ଗୋଟେ ଦୋକାନକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋ ଦିଅରଙ୍କ ଦୋକାନ, ଯେଉଁଟାକି ଏବେ ନୂଆ ଓପନ୍ ହେଇଛି, 5 ମନ୍ଥ 6 ମନ୍ଥ ହେବ। ଦେଖିପାରୁଥିବେ ସେପଟେ ଶ୍ୱଶୁରଙ୍କ ଦୋକାନ। ଶ୍ୱଶୁରଙ୍କ ଦୋକାନ 8-10ଟା ଦୋକାନ ଛାଡ଼ିକି ବାବା ଭୋଳାନାଥ ଫ୍ୟାସନ୍ ଏଇଟା, ସେଟା ହେଉଛି ମା ତାରିଣୀ ବସ୍ତ୍ରାଳୟ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ମାନିଆ ଗୁଡୁ ବି ଉଠି ଯାଇଛି। ଗୁଡୁ ଉଠି ସାରିକି ଜିଦି କରୁଛି, "ମାମା, ମୋତେ ଦିଅ ଫୋଟକା, ତମେ ଫୋଟକା ତମେ କାହିଁ କରୁଛ, ମୋତେ ଦିଅ।" ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଦୋକାନଟା ବି ମୁଁ ବି ଦେଖିନଥିଲି, କାହିଁକିନା ମୁଁ ଏଇଠି ଥିଲି, ଏଇ ଦୋକାନ ଓପନ୍ ହେଇଛି, ସେଥିପାଇଁ ମୁଁ କହିଲି ଚାଲ ଏକା ସାଙ୍ଗରେ ଆପଣମାନଙ୍କୁ ବି ଦେଖେଇଦେବି ଆଉ ମୁଁ ନିଜେ ବି ଦେଖିଦେବି। ଆଉ ଦେଖିପାରୁଥିବେ, ପୁରା ନୂଆ ଦୋକାନ, ପୁରା କପଡ଼ା ପୁରା ଭରି ଭରି ହେଇକି, CCTV system ବି ମୋ ଦିଅର କରିଦେଇଛନ୍ତି। ଆକ୍ଚୁଆଲି ମୋ ଦିଅର ମାନେ ଗୁଜୁରାଟରେ ଠିକା ଚଲାଉଥିଲେ, ତ ଠିକା କ୍ଲୋଜ୍ କରିଦେଇକି କହିଲେ, "ନା ନା, ଆଉ ବେଶୀ ଦିନ ବାହାରେ ରହିହେବନି।" ସେଥିପାଇଁ ଗୋଟେ ଦୋକାନ ଖୋଲିଦେଲେ। ଗାଁରେ ଯେହେତୁ ବିଜନେସ୍ ଅଛି, ଦୁଇ ପୁଅ ବାହାରେ ରହିଲେ ବୋଲି ଶ୍ୱଶୁର କହିଲେ, "ନା ନା, କେହି ବାହାରେ ରହିବା ଦରକାର ନାହିଁ, ଆମର ଗାଁରେ ତିନି ଚାରିଟା ଦୋକାନ ଅଛି, ତ ସେଇଠି ଦୋକାନରେ ବସ।" ମୋ ହଜବେଣ୍ଡକୁ ଡାକୁଛନ୍ତି, ମୋ ହଜବେଣ୍ଡ କିନ୍ତୁ ମନା କରୁଛନ୍ତି, ମୁଁ ଯିବିନି ବୋଲି। ତ ଯାହା ବି ହଉ, ଏଠି ଶ୍ୱଶୁର ଅଛନ୍ତି, ଦିଅର ବି ପଳେଇ ଆସିଲେ, ଆହୁରି ଭଲ ହେଲା। ଆଉ ସମସ୍ତେ ମିଶିକି ଏଇ କପଡ଼ା ବିଜନେସ୍ ଆମର।
ତ ଏଇଟା ହେଉଛି ଶ୍ୱଶୁରଙ୍କ ଦୋକାନ। ଆଉ ଗୋଟେ ଦୋକାନ ଅଛି ଫ୍ରେଣ୍ଡସ୍, ସେ ଟିକେ ଦୂର ହେବ, ସେଠି ବି ଆମର ଜଣେ ରିଲେଟିଭ୍ ଅଛନ୍ତି। ଆଉ ଏଠି ତ CCTV ଦେଖିପାରୁଥିବେ, CCTV camera ଲାଗିଛି, କିଛି ଅସୁବିଧା ନାହିଁ ସେଠି ଆମର। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋର ସେ ଯେଉଁ ପିଇସି ଦେଖିଲେ, ସାନ ପିଇସି, ସାନ ପିଇସିଙ୍କର ପୁଅ, ଦୁଇ ଝିଅ ଗୋଟେ ପୁଅ ତାଙ୍କର। ସିଏ ବି ବାହାରେ ଚେନ୍ନାଇରେ ଜବ୍ କରନ୍ତି। ଆଉ ସିଏ ବି ଦୁର୍ଗା ପୂଜା ପାଇଁ ଆସିଛନ୍ତି। ସିଏ ବି ଆଜି ଦୋକାନରେ କହିଲେ ମୁଁ ଆଜି ଦୋକାନରେ। ଦେଖନ୍ତୁ, CCTV ତିନିଟା ଦୋକାନର କନେକ୍ଟ କରିଦେଇଛନ୍ତି, ଆଉ ସେଥିପାଇଁ ଅଲଗା ପିଲା ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆଜି ପୁରା ମାନେ ଭିଡ଼ ବହୁତ ହେବ। ଦେଖନ୍ତୁ, ଇଏ ହେଉଛନ୍ତି ପିଇସିଙ୍କ ପୁଅ, ସମସ୍ତେ ପତଲୁ ପତଲୁ। ତାପରେ ପିଇସି ମା, ପିଇସି ତାଙ୍କର କୁଆଡ଼େ ଯାଇଛନ୍ତି, କହିଲେ ମୁଁ ଟିକେ ବୁଲିବାଲିକି ଆସେ, ତୁମେମାନେ ବସ। ଆମକୁ ଏଇଠି ବସେଇ ଦେଇଛନ୍ତି ରିତୁନୁ ଆଉ ଆମ ମାନୁର ବି ଦୁଇଟା ଧରିକି। ଇଏ ଦେଖନ୍ତୁ, ଇଏ ଆମ ଦିଅର, ମୁଁ ବଡ଼, ତାପରେ ମୋ ଦିଅର, ତାଙ୍କ ଝିଅ। ଦେଖନ୍ତୁ, ଦୁଇ ଜଣ ପୁରା ବଦମାସି ଚଲେଇଛନ୍ତି। ଆଉ ଇଏ ଗୁଜୁରାଟରେ ଠିକା ଚଲାଉଥିଲେ, ଛାଡ଼ି ଦେଇକି ଏବେ ଦୋକାନ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ଏଇଟା ଆମର ବିଜନେସ୍। ଆଉ ଗୋଟେ ଦୋକାନ ଯଦି ହେବ ମୁଁ ଦେଖେଇ ପାରିବିନି ଭାବୁଛି, କାହିଁକିନା କହୁଛନ୍ତି ନା ଆଉ ଯିବାନି, କାରଣ ସେ ଟିକେ ଦୂର, କେହି ଗାଡ଼ିରେ ନେଇକି ଯିବାକୁ ରାଜି ହେଉନାହାନ୍ତି। ଆଜି ଯେହେତୁ ମାନେ ସନ୍ଧ୍ୟା ହେଲେ ଭିଡ଼ ହେଇଯିବ ଦୋକାନ ଆଉ ପୂଜା ବାରି, ସେଥିପାଇଁ କହୁଛନ୍ତି ନା ନେକ୍ସଟ ଟାଇମ୍ ଆସିବ। ନେକ୍ସଟ ଟାଇମ୍ ଯଦି ହେବ ମୁଁ ଆପଣଙ୍କୁ ଆଉ ଗୋଟେ ବି ସେ ଏମିତିକା ବଡ଼ ଦୋକାନ ଦେଖେଇବି। ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, ଗାଁରେ ଆମର ବିଜନେସ୍ କ'ଣ, ଶ୍ୱଶୁରଙ୍କର ସେଟା, ଦିଅରଙ୍କର ଏଟା। ଆଉ ଗୋଟେ ଦୋକାନକୁ ମୁଁ ଯାଇପାରିବିନି, କାହିଁକିନା ସେଠି ଦୂର, ଚାଲିକି ଯିବାକୁ ପଡ଼ିବ, ଗାଡ଼ିରେ ନେବାକୁ କେହି ରାଜି ହେଉନାହାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ବାଏ ବାଏ। ଏବେ ମୁଁ ଘରକୁ ପଳାଉଛି, ଟାଟା, ରହିଲି।